ହ୍ୟାଲୋ ସାଙ୍ଗମାନେ, welcome to my new vlog। ଆଉ ଆଜି ହେଉଛି ମୋ ବଡ଼ ଭାଇ ମାନେ ମାଉସୀ ପୁଅଙ୍କର ବାହାଘର, ସେଇଥିପାଇଁ ମାଉସୀ ଘରକୁ ପହଞ୍ଚି ଯାଇଛି। ଆଉ ଟିକେ ପରେ ହଳଦୀ ରସମ ବି ଷ୍ଟାର୍ଟ ହେଇଯିବ, ସେଇଥିପାଇଁ ମୁଁ ଉପରକୁ ଯିବି। ଏବେ ସବୁ ତ ପଳେଇ ଆସିଲେଣି କୁଣିଆମାନେ, କିଏ କ'ଣ କରୁଛି ଟିକେ ଦେଖେଇଦେବି ଆପଣଙ୍କୁ ଯାଇକି। ଆଉ ଟିକେ ପରେ ଆମର ହଳଦୀ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ, ସେଇଥିପାଇଁ ଦେଖନ୍ତୁ ଏଇଠି ମାଉସୀ, ମାଇଁ, ଦିଦି ସବୁ ମିଶିକି ହଳଦୀ ପ୍ରୋଗ୍ରାମ ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ମାଠିଆରେ ଏବଂ ସେ ବକ୍ସରେ କେମିତି ହଳଦୀ ଲଗାଉଛନ୍ତି। ହଳଦୀ ଲଗା ସାରିଲା ପରେ ଏ ମାଠିଆ ଏବଂ ସେ ବକ୍ସଟା ପୂଜା କରାହେବ। ପୂଜା ସରିଲା ପରେ ତାକୁ ହଳଦୀ ପ୍ରୋଗ୍ରାମରେ ୟୁଜ୍ ହେବ। ଏଠି ଦେଖନ୍ତୁ, ଆମ ହଳଦୀ ପ୍ରୋଗ୍ରାମଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଫାଷ୍ଟ ବ୍ରାଇଡ଼ର ଆମର ମାନେ ବ୍ରାଇଡ଼ ମାନେ କିଏ କହିପାରିବେ? ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କର ଫାଷ୍ଟ ହଳଦୀ ରସମ କରାହେବ। ଦେଖନ୍ତୁ, ପିଣ୍ଟୁ ଭାଇ ମାଉସୀଙ୍କ କୋଳରେ ବସିଛନ୍ତି ଆଉ ତାଙ୍କୁ ସବୁ ହଳଦୀ ଲଗାଉଛନ୍ତି। ଗୋଟେ ଗୋଟେ କରି ସବୁ ଏବେ ହଳଦୀ ଲଗେଇବେ। ଏଠି ପିଣ୍ଟୁ ଭାଇକୁ ଜଣେ ପରେ ଜଣେ ଆସି ସବୁ ହଳଦୀ ଲଗାଉଛନ୍ତି। ଆଉ ପିଣ୍ଟୁ ଭାଇ ବି କ୍ୟାମେରାକୁ ଦେଖି ଗୋଟେ ପରେ ଗୋଟେ ପୋଜ୍ ଦେଉଛନ୍ତି। ଦେଖୁନାହାନ୍ତି ପିଣ୍ଟୁ ଭାଇକୁ, ଆଜି ଫଟୋ ଉଠିବାର ଗୋଟେ ବି ଚାନ୍ସ ମିସ୍ କରୁନାହାନ୍ତି। ଖାଲି ତ ହସୁଛନ୍ତି ଆଉ ପୁରା ହଳଦୀ ବସନ୍ତ ଚଳେଇ ହେଇଯାଇଛନ୍ତି। ଆଉ ଏଇଠି ଏବେ ହଳଦୀ ଲଗା ହେଉଛି, ହଳଦୀ ପାଣିରେ ଗାଧଉଛନ୍ତି। ତା ସହିତ ଟୁଲୁ ଗୋଟେ ମଝିରେ ପଶି ଯାଇଛି। ଆଉ ଏବେ ତ ସରିଲା ହଳଦୀ ପ୍ରୋଗ୍ରାମ, ସେଇଥିପାଇଁ ସବୁ ତଳେ ଆଲିଆ ହେଇକି ପଳେଇ ଆସିଛନ୍ତି। ଏଇଠି ଭାଉଜ କାହା ସାଙ୍ଗରେ ଗପୁଛନ୍ତି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଉ ସେତିକି ଭିତରେ ଏଇଠି ଦେଖନ୍ତୁ ଆମର ଭାଇନା, ଯିଏକି ଆମର ବଡ଼ ଭାଇନା ଆସୁଛନ୍ତି। ଆଉ ମୁହଁରେ ହସ ନାହିଁ, କାମ କରି କରି ପୁରା ହାଲିଆ। ତା ତଳେ ଆମ ପିଇସାନ ପୁଅ ଆଉ ଇଏ ଜଣେ ଆମର ଭାଇ ରିଙ୍କୁ। କେହି ବି ରେଡ଼ି ହେଇନାହାନ୍ତି, ଆଉ ଟିକେ ପରେ ରେଡ଼ି ହେବେ। ଆଉ ପୁରା ସବୁ ରାତିରେ କାମ କରି କରି ହାଲିଆ ସବୁ ଯାକ। ଉପରୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଏଠି ସବୁ ଖାଉଛନ୍ତି। ଏବେ ବାହାରେ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ବଡ଼ ମାଉସୀ ବସିଛନ୍ତି। ଆଉ ଏଇଟା ହଉଛି ଆମର କୁନି ଝିଅ, କୁନି ଟିଙ୍ଗିରି କାନ୍ଦୁରି, କାନ୍ଦୁରିଟା ଏଇଟା ହଉଛି ପୋଟଳ। ବାକି ଆମ ଦାଦା ଆଉ ଏଇ ଆମ ଜଣେ ଭାଇନା, ଆଉ ଏଇଠି ଆମ ଭାଉଜ ମାନେ ସବୁ ବସିକି ଖାଉଛନ୍ତି। କି ଗୀତ ଗାଉଛ ମାମା? ହୁଁ, ଗାଇଲ ଗାଇଲ ଏଇଆଡ଼େ। ଏ ସବୁ ହାଇ କୁହ, ହାଇ କୁହ। ଇଆଡ଼େ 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 ଇଆଡ଼େ। ଆଉ ୟାକୁ ତ ଦେଖିପାରୁଥିବେ କିଟ୍ ଛୁଆ, ଇଏ ହେଉଛି ମୋ ସାନ ମାଉସୀଙ୍କ ନାତି, ମାନେ ମୁଁ ଭଣଜା ହେବି। ଆଉ ଏଇଠି ଆମେ ସବୁ ୱେଟ୍ କରିଛୁ, କାରଣ ଆମ ଭାଉଜ ଆସୁଛନ୍ତି, ତାଙ୍କୁ welcome କରିବା ପାଇଁକା ଏଇଠି ସବୁ ଆମେ ଜଗିଛୁ। ଦେଖି ତ ପାରୁଥିବେ ସମସ୍ତେ ଅଛନ୍ତି ଏଇଠି। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଭିଡ଼ିଓ ହଉଛି ମାମା। ମୁଁ ଆମର ସେ କୁନି ଝିଅକୁ ବି ଧରିଥିଲି, ତାକୁ ବି ଟିକେ କ୍ୟାମେରାକୁ ଦେଖିବା ପାଇଁ କହିଲି, ତଥାପି ସିଏ କାନ୍ଦିଲା, ସେଇଟା ମୁଁ ଦେଇଦେଲି ତା ମାଉସୀକୁ।
ସପଟା ଆଡୁ ଆଇବ ପରା, ଏମିତି ବୁଲିକି ଆସିବ ପରା। ନାଇଁ, ଏମିତି ଆସିବ ପରା ସପଟା ଆଡୁ। ସପଟା।
ଏନର୍ଜି ଟିକେ ରଖିଥ, ଏନର୍ଜି ଟିକେ ରଖିଥ।
କାଳିଆ ହଗ ବାହାରି ପଡ଼ିଲାଣି ତ ପେଣ୍ଟ ଦେଖିଲୁ। ହଗିଦେଲା, ହଗିଦେଲା। ଫାଇନାଲି ଯାହା ହଉ, ଏତେ ସମୟ ମାନେ ଘଣ୍ଟାଟେ ଜଗିଲା ପରେ ଯାଇକି ଏବେ ଗାଡ଼ିଟା ଆସିଲା। ଆମେ ସେଇ ରୋଡ଼ ସାଇଡ଼ରେ ପୁରା ଜଗିଥିଲୁ।
ଜଗି ଜଗି ବୋରିଂ ହେଇଗଲୁ, ସେଇଥିପାଇଁ ଘର ପାଖକୁ ପଳେଇ ଆସିଲୁ। ପୁରା ଘଣ୍ଟାଟେ ହେବ ବୋଧେ, ନା ଘଣ୍ଟାଠୁ ଅଧିକ ହେବ କେଜାଣି। ଏବେ ଯାଇକି ଆସୁଛନ୍ତି। ଏବେ ତାଙ୍କୁ welcome କରାହବ ଘର ଭିତରକୁ। ଆପଣ ତ ଦେଖିଲେ, ବହୁତ ସମୟର ୱେଟ୍ ପରେ ଭାଉଜଙ୍କର ଏଣ୍ଟ୍ରି ହେଲା। ଆଉ ରାତିରେ ବାହାଘର ଅଛି 12ଟା ପରେ, ସେଇଥିପାଇଁ ଏବେ ବେଦୀକୁ ଆମର କଲରଫୁଲ୍ ରଙ୍ଗୋଲିରେ ରଙ୍ଗୋଲି କରୁଛନ୍ତି, ଦେଖନ୍ତୁ। ଆଉ ଟିକେ ପରେ ଆମର ହଳଦୀ ରସମ ବି ଷ୍ଟାର୍ଟ ହେଇଯିବ। ମାନେ ହଳଦୀ ମାନେ କ'ଣ, ଆଉ ଥରେ ମିଶିକି ଗାଧେଇବେ ପୁଅ ଝିଅ। ଏଇଠି ହଳଦୀ ପାଣିରେ ଆଉ ଥରେ ଗାଧେଇବେ, ସେଇଥିପାଇଁ ସବୁ ଏମିତି ପ୍ରିପାରେସନ୍ ଚାଲିଛି। ଏ ଦେଖନ୍ତୁ, ଆମ ଗାଁର ପୂଜାରୀ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଏଇଥିରେ ଆମ ଭାଇ ଏବଂ ଭାଉଜ ମିଶିକି ତାଙ୍କୁ ହଳଦୀ ପାଣିରେ ଗାଧାବ। ତାପରେ ଯାଇକି ରାତିରେ ବାହାଘର ହେବ। ଦେଖନ୍ତୁ କେମିତି କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ତାହେଲେ କିଏ ଭଲ ଲାଗୁଛି? ପ୍ରଥମେ ହଳଦୀ ପାଣି ଭରା ମାଠିଆକୁ ଚାରିଦିଗରୁ ଚାରିଟା ରଖାହବ। ତାକୁ ଧନୁଶର ପୋତା ହେଇକି ସେଥିରେ ସୂତା ଦ୍ୱାରା ସବୁ ରାଉଣ୍ଡ କରି ବୁଲା ହବ। ଅଦର କାଷ୍ଟ ତ ଦେଖୁଥିବେ ତାଙ୍କର ହଳଦୀ ରସମଟା କେମିତି ହୁଏ, କିନ୍ତୁ ଆମ ଶବର ପ୍ରଥାରେ ଟିକେ ଅଲଗା। ନୂଆ ଏବଂ ୟୁନିକ୍ ହଳଦୀ ରସମକୁ ଏନ୍ଜୟ କରନ୍ତୁ। ପ୍ରଥମେ ତ ଦେଖିଲେ ସକାଳେ ପିଣ୍ଟୁ ଭାଇ ଏକୁଟିଆ ହଳଦୀ ପାଣିରେ ଗାଧେଇଲେ। ଏବେ ବରବଧୂ ମାନେ ଆମ ପିଣ୍ଟୁ ଭାଇ ଏବଂ ତାଙ୍କ ସ୍ତ୍ରୀ, ତା ସହିତ ଝିଅର ଭାଇ ଏବଂ ପୁଅର ମାଉସୀ ମିଶିକି ଚାରି ଜଣଙ୍କୁ ହଳଦୀ ଲଗାହବ। ତା ସହିତ ସେମାନେ ଚାରି ଜଣ ମିଶିକି ଗାଧେଇବେ ହଳଦୀ ପାଣିରେ।
ଆଉଥରେ ଆଉଥରେ ହେଲାନି।
ଏବେ ସମସ୍ତଙ୍କୁ ଗୋଟି ଗୋଟି କରି ହଳଦୀ ଲଗାହବ। ଏଠି ଏବେ ଭାଉଜଙ୍କୁ ହଳଦୀ ଲଗା ହେଉଛି। ହଳଦୀ ଲଗା ସରିଲା ପରେ ଏଇ ହଳଦୀ ଭରା ମାଠିଆରେ କଏନ୍ଟା ଖୋଜା ହେବ। ଯିଏ ପ୍ରଥମେ ପାଇବ ସେ ଜିତିବ।
ଏଇଠି ଆମ ଭାଉଜଙ୍କୁ କଏନ୍ ମିଳିଲା ଏବଂ ସେ ଜିତିଗଲେ। ଗାଧେଇଲେ କ'ଣ ହବ? ତୁ ବି ଗାଧରେ। ଆଉ ଏତେ କାମ ବ୍ୟସ୍ତତା ଭିତରେ ହଳଦୀ ପ୍ରୋଗ୍ରାମ ପୁରା ସରିଗଲା 2ଟା 3ଟାରେ। ତାପରେ ଏବେ ଡିଜେ ହେବ। ଡିଜେ ସରିଲା ପରେ ରାତି 12ଟାରେ ଆମର ବାହାଘରଟା ଅଛି। ଏବେ ରାତି 8ଟା ହେଲାଣି। ଗାଡ଼ିକୁ ପୁରା ଡେକୋରେଟ୍ କରାଯାଇଛି। ପିଣ୍ଟୁ ଏବେ ଚଢ଼ିବେ ଗାଡ଼ିରେ, ତାପରେ ଡିଜେ ବୁଲିବ। ଆଉ ଆମେମାନେ ବୋଧେ ସବୁ ରେଡ଼ି ହେଇଯାଇଛୁ ଡ୍ୟାନ୍ସ ପାଇଁ। ଡିଜେ ସରିଲା, ଡ୍ୟାନ୍ସ କରିକି ପୁରା ହାଲିଆ। ଆଉ ମୁଁ ତ ତାର ପୁରା ଭିଡ଼ିଓ ଏଇଟା ଦେଖି ହେବନି, ମାନେ ବହୁତ ଲଙ୍ଗ୍ ଭିଡ଼ିଓ, ସେଇଥିପାଇଁ ମୁଁ ତାର ସେପାରେଟ୍ ଭିଡ଼ିଓଟା ଆଣିବି ଡ୍ୟାନ୍ସର। ଏବେ ବାହାଘର ଏନ୍ଜୟ କରନ୍ତୁ।
ଏପଟେ, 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 ଏପଟେ ଏକା ଯିବ ହେଲା।
ଟାଇମ୍ ଆସିକି ଏବେ 2ଟା ହେଲାଣି। ବାହାଘର ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି। ଆଉ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍।